ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ହୋଇପାରେ ମୁକାବିଲା। ଭାରତ ସେମିଫାଇନାଲରେ ପହଞ୍ଚିବାଟା ଗୋଟେ ପ୍ରକାର ନିଶ୍ଚିତ ହୋଇସାରିଛି। ବର୍ତ୍ତମାନ ଭାରତ ଗ୍ରୁପର ଶୀର୍ଷରେ ମଧ୍ୟ ରହିଅଛି। ପରବର୍ତ୍ତୀ ମ୍ୟାଚ୍ ଭାରତ ଜିମ୍ବାୱେ ସହିତ ଖେଳିବ। ତେବେ ଏହି ମ୍ୟାଚ୍ ଯଦି ଭାରତ ଜିତିଯାଏ, ତେବେ 8 ପଏଣ୍ଟ ସହିତ ଗ୍ରୁପ୍ ଟପ୍ରେ ଯାଇ ପହଞ୍ଚିଯିବ। ସେହିପରି ଦକ୍ଷିଣ ଆଫ୍ରିକାର ପରବର୍ତ୍ତୀ ମ୍ୟାଚ୍ ନେଦରଲାଣ୍ଡ ସହିତ ରହିଅଛି। ଏହି ମ୍ୟାଚ୍ ଯଦି ସାଉଥ ଆଫ୍ରିକା ଜିତିଯାଏ, ତେବେ 7 ପଏଣ୍ଟ ସହିତ ନମ୍ବର 2ରେ ରହିବ। ସେହିପରି ଅନ୍ୟ ଏକ ଗ୍ରୁପରେ ନ୍ୟୁଜିଲାଣ୍ଡର ପରବର୍ତ୍ତୀ ମ୍ୟାଚ୍ ଆୟାରଲାଣ୍ଡ ସହିତ ରହିଅଛି। ଏହି ମ୍ୟାଚ୍ ଜିତିଲେ ନ୍ୟୁଜିଲାଣ୍ଡ ନିଜ ଗ୍ରୁପର ଟପ୍ରେ ଯାଇ ପହଞ୍ଚିଯିବ ଏବଂ ସେହି ଗ୍ରୁପରେ ଇଂଲଣ୍ଡ ଶ୍ରୀଲଙ୍କା ବିପକ୍ଷରେ ଇଂଲଣ୍ଡ ଜିତିଲେ 7 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ଯାଇ ପହଞ୍ଚିଯିବ। ଅଷ୍ଟ୍ରେଲିଆର ମଧ୍ୟ ପରବର୍ତ୍ତୀ ମ୍ୟାଚ୍ ଆଫଗାନିସ୍ତାନ ସହିତ ରହିବ। ତେବେ ଇଂଲଣ୍ଡକୁ କାଟିବା ପାଇଁ ଏହି ମ୍ୟାଚ୍କୁ ଅଷ୍ଟ୍ରେଲିଆକୁ ବଡ଼ ବ୍ୟବଧାନରେ ଜିତିବା ପାଇଁ ପଡ଼ିବ। ତେବେ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଭଲ ରନ୍ ରେଟ୍ ସହିତ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ନିଜ ଗ୍ରୁପର ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିବେ। ତେବେ ନିୟମ ଅନୁସାରେ ଗ୍ରୁପ୍ 1ର ପ୍ରଥମ ଟିମ୍ ଗ୍ରୁପ୍ 2ର ଦ୍ୱିତୀୟ ଟିମ୍ ସହିତ ଏବଂ ଗ୍ରୁପ୍ 1ର ଦ୍ୱିତୀୟ ଟିମ୍ ଗ୍ରୁପ୍ 2ର ପ୍ରଥମ ଟିମ୍ ସହିତ ସେମିଫାଇନାଲ ଖେଳିବ। ସେଥିପାଇଁ ଭାରତର ଇଂଲଣ୍ଡ ସହିତ ସେମିଫାଇନାଲ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଅଛି। ତେବେ ଏ ସମ୍ପର୍କରେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।